ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ପଠନ କରିଥିବା ଓ ଆଲୋଚନା କରିଥିବା ଅନ୍ୟାନ୍ୟ ଉପନିଷଦ ଭଳି ଏହି ମୁଣ୍ଡକ ଉପନିଷଦ ମଧ୍ୟ ଜଣେ ଜିଜ୍ଞାସୁ ବିଦ୍ୟାକାଂକ୍ଷୀ ଗୃହସ୍ଥ ଶିଷ୍ୟ ରାଜା ଶୌନକଙ୍କ ପ୍ରଶ୍ନ ଓ ଗୁରୁ ବ୍ରହ୍ମଜ୍ଞାନୀ ଋଷି ଅଙ୍ଗିରସଙ୍କ ଉତ୍ତରରୁ ଆରମ୍ଭ ହୋଇଛି। ଗୁରୁ ଶିଷ୍ୟର ଆଲୋଚନାରୁ ଆମେ ଉପନିଷଦର ବା ବେଦାନ୍ତର ଅନେକ ଗହନ ତତ୍ତ୍ୱକୁ ଜାଣିପାରୁଛେ। ସେମିତି ଏକ ଉପକ୍ରମ ନେଇ ଉପନିଷଦଟି ଆରମ୍ଭ ହୋଇଛି। ଏକଦା ଗୃହସ୍ଥୀ ଗୃହସ୍ୱାମୀ, ମାତ୍ର ସେ ଜିଜ୍ଞାସୁ, ସେ କର୍ମଯୋଗୀ, ସେ ବିଧିପୂର୍ବକ ଗୁରୁ ଅଙ୍ଗିରସଙ୍କ ନିକଟକୁ ଆସି ଅତି ବିନୟପୂର୍ବକ ଜିଜ୍ଞାସା କଲେ, ଭଗବାନ, ଏମିତି କେଉଁ ଜ୍ଞାନ ଅଛି ଯାହାକୁ ଜାଣିଲେ, ହେ ଭଗବାନ, ଏମିତି କେଉଁ ଜ୍ଞାନ ଅଛି ଯାହାକୁ ଜାଣିଲେ ସବୁ କିଛିକୁ ଜାଣିହେବ, ଅର୍ଥାତ୍ ଜଣେ ସର୍ବଜ୍ଞ ହେଇ ଉଠିବ? ଏମିତି ଏକ ସୁନ୍ଦର ପ୍ରଶ୍ନ ଗୁରୁଙ୍କ ପାଖରେ ରଖିଲେ। କସ୍ମିନ୍ନୁ ଭଗବୋ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତୀତି। ଏହି ପ୍ରଶ୍ନରୁ ଆମେ ଜାଣିପାରୁଛେ ଯେ ଶିଷ୍ୟଙ୍କର କେତେ ପ୍ରସ୍ତୁତି ରହିଛି ସେଇ ପରମ ଜ୍ଞାନ ପ୍ରତି। ଏଇଭଳି ଏକ ପ୍ରଜ୍ଞାପୂର୍ଣ୍ଣ ପ୍ରଶ୍ନ ଜଣେ ସମସ୍ତଙ୍କ ଭିତରୁ ବାହାରି ଆସିବା ସମ୍ଭବ ନୁହେଁ। ସେମିତି ଏକ ଯୋଗ୍ୟ ଏବଂ ଜ୍ଞାନୀ ଶିଷ୍ୟ ହିଁ ଏହାର ପ୍ରଶ୍ନଟି ପଚାରିପାରନ୍ତି। ସେଇ ପ୍ରଶ୍ନର ଉତ୍ତର ଦେଇପାରିବା ଭଳି ଯୋଗ୍ୟତା ଥିବା ଗୁରୁ ମଧ୍ୟ ସେଇଭଳି ସେ ଯେଉଁ ସର୍ବମିଦଂ ବିଜ୍ଞାତଂ ଭବତୀତି, ସବୁକିଛିକୁ ଜାଣିହେବ, ଅର୍ଥାତ୍ ଜଣେ ସର୍ବଜ୍ଞ ହେଇ ଉଠିବ। ତେଣୁ ଯଦି ଜଣେ ଗୁରୁ ସର୍ବଜ୍ଞ ହେଇନଥିବେ, ତାହେଲେ ସେ ସର୍ବଜ୍ଞ କିଏ ବୋଲି ସେ ଉତ୍ତର ଦେଇପାରିବେ ନାହିଁ। ତେଣୁ ସେ ପ୍ରଶ୍ନ କରୁଛନ୍ତି, ଯଦି ଜଣେ ସର୍ବଜ୍ଞ ହୋଇ ହେବା, କିଏ ସିଏ ସର୍ବଜ୍ଞ ଯାହାକୁ ଜାଣିଲେ ସବୁ କିଛିକୁ ଜାଣିହେବ? ତେଣୁ ସର୍ବୋତ୍ତମ ବିଦ୍ୟାକୁ ଜାଣିବା ପାଇଁ ସେ ପ୍ରଶ୍ନଟି କରିଛନ୍ତି। ସର୍ବୋତ୍ତମ ବିଦ୍ୟା କ'ଣ? ଶିଷ୍ୟର ଗୁରୁ ପ୍ରତି ଟିକିଏ ବି ସନ୍ଦେହ ନାହିଁ। ସେ ଅତି ନିଃସନ୍ଦେହ ଭାବରେ ଏ ପ୍ରଶ୍ନଟି ପଚାରୁଛନ୍ତି। ସେ ଗୁରୁଙ୍କ ବିଦ୍ୟାର ଗଭୀରତାକୁ ବୁଝିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଗୁରୁଙ୍କ ମୁଖନିଃସୃତ ଉତ୍ତର ପରମଙ୍କର ସମ୍ମତି, ଆଉ ସେ ହିଁ ଯଥାର୍ଥ ଉତ୍ତର ଦେଇପାରିବେ, ଆଉ ତାଙ୍କ ଉତ୍ତର ହିଁ ଯଥାର୍ଥ ଉତ୍ତର ଏବଂ ତା ଉର୍ଦ୍ଧ୍ୱସ୍ଥ କୌଣସି ଉତ୍ତର ଥାଇ ନପାରେ। ତେଣୁ ସେ ଏଇଭଳି ଗୁରୁଙ୍କ ପ୍ରତି ବିଶ୍ୱାସ ରଖି ପ୍ରଶ୍ନଟି ପଚାରିଛନ୍ତି। ଗୁରୁ ଅଙ୍ଗିରସ ମଧ୍ୟ ଶିଷ୍ୟଙ୍କ ପ୍ରଶ୍ନର ଗଭୀରତା ଓ ନିଷ୍ଠାଶୀଳ ଗ୍ରହଣଶୀଳତାକୁ ମଧ୍ୟ ବୁଝିଛନ୍ତି। ସେ ଆମେ ଯେଉଁ ଏଜୁକେସନର ପ୍ରିନ୍ସିପଲ୍ ପଢ଼ୁ ଯେ education from near to far, ସେହି ଅନୁସାରେ ଶିଷ୍ୟର ଜ୍ଞାନର ପରିସରକୁ ଲକ୍ଷ୍ୟ କରି ଗୁରୁ ଉତ୍ତର ପ୍ରଦାନ କରୁଛନ୍ତି।
ଉତ୍ତରରେ ଗୁରୁ କହୁଛନ୍ତି, ଏ ଜଗତରେ ଦୁଇଟି ବିଦ୍ୟା ରହିଛି ଏବଂ ସେଇ ଦୁଇଟି ବିଦ୍ୟା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ବିଦ୍ୟା ହେଲା, ଗୋଟେ ହେଉଛି ପରାବିଦ୍ୟା, ଆଉ ଗୋଟେ ହେଉଛି ଅପରାବିଦ୍ୟା। ଆମେ ଯେଉଁ ବିଦ୍ୟା ଅର୍ଜନ କରୁଛୁ, ବାହାରୁ ଅର୍ଜନ କରୁଛୁ, ଏସବୁ ବିଦ୍ୟା ହେଉଛି ଅପରା ବିଦ୍ୟା। ସେ ବିଦ୍ୟା ଯେତେ ଶ୍ରେଷ୍ଠ ହେଲେ ମଧ୍ୟ ଆମେ ଯେହେତୁ ବାହାରୁ ତାକୁ ଅର୍ଜନ କରୁଛୁ, ସିଏ କେବେ ବି ଶାଶ୍ୱତ, ଚିରନ୍ତନ ଓ ପୂର୍ଣ୍ଣ ସତ୍ୟ ଉପରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। କାରଣ ସେ ଅନୁଭୂତିଗତ ବିଦ୍ୟା ନୁହଁ। ସେ ବିଦ୍ୟା ଭିତରେ ଅନେକ ଯୁକ୍ତି, ବୁଦ୍ଧି, ଦାର୍ଶନିକ ତତ୍ତ୍ୱ ଅନୁସାରେ ସେ ବିଦ୍ୟାଟି ଗଠିତ ହୋଇଥାଏ। ସେ ପୂର୍ଣ୍ଣ ସତ୍ୟ ଉପରେ କେବେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ଯେଉଁ ବିଦ୍ୟା ଅର୍ଜନ କରାଯାଏ, ସେ ବିଦ୍ୟାର ନିଶ୍ଚିତ ଏକ ବୈପରୀତ ଯୁକ୍ତି ଥାଇପାରେ, ବୈପରୀତ ବିଦ୍ୟା ମଧ୍ୟ ଥାଇପାରେ। ତେଣୁ ସେ ବିଦ୍ୟା ହେଉଛି ଅଶୁଦ୍ଧ ଏବଂ ଅପରା। ତେଣୁ ଗୁରୁ ସତର୍କ କରାଇ ଦେଇ କହୁଛନ୍ତି ଯେ ତୁମେ ଯାହା ଶ୍ରେଷ୍ଠ ବିଦ୍ୟା ବୋଲି କହୁଛ, ବେଦ, ଉପନିଷଦ, ଚତୁର୍ବେଦ, ଷଡ଼ଦର୍ଶନ, ଷଡ଼ବେଦାଙ୍ଗ, ଏସବୁ କିଛି ଅପରା ବିଦ୍ୟା। କାରଣ ସେସବୁ ବିଦ୍ୟା ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରାଯାଏ, କିନ୍ତୁ ପରାବିଦ୍ୟାକୁ କେବେ ଇନ୍ଦ୍ରିୟ ଗ୍ରହଣ କରିପାରିବ ନାହିଁ। ସେ ହିଁ ଅଧିଗମ୍ୟତେ, ଯାହା ଜୀବନର ଲକ୍ଷ୍ୟ ଏବଂ ସେ ଜୀବନର ସ୍ପଷ୍ଟ ବାଟ ସେ ଇନ୍ଦ୍ରିୟାତୀତ ଭାବରୁ ତିଆରି ହୋଇଥାଏ। ଏହି ବିଦ୍ୟାକୁ ଇନ୍ଦ୍ରିୟ ଦ୍ୱାରା ଲାଭ କରାଯାଇପାରିବ ନାହିଁ। ତେଣୁ ଗୁରୁଙ୍କ ଉତ୍ତରରେ ସେ କହୁଛନ୍ତି ଯେ ଯେତେ ବେଦ, ଉପନିଷଦ, ଷଡ଼ବେଦାଙ୍ଗ ଏସବୁ ହେଉଛି ଅପରାବିଦ୍ୟା, କେବଳ ଅକ୍ଷରଂ ବ୍ରହ୍ମ ଉଚ୍ୟତେ। ସେ ଅକ୍ଷର ହେଉଛନ୍ତି, ସେ ହେଉଛି ପରା ଉଚ୍ୟତେ, ତାକୁ ପରାବିଦ୍ୟା ବୋଲି କହୁଛନ୍ତି। କାରଣ ସେ ବିଦ୍ୟା ଗୋଟେ ଅନ୍ତଃସ୍ଥ ସଂଗୁପ୍ତ ବିଦ୍ୟା। ସେ ବିଦ୍ୟାକୁ କେବେ ଇନ୍ଦ୍ରିୟ ଗୋଚର ସମ୍ଭବ ନୁହେଁ। ତେଣୁ ତାକୁ ଚକ୍ଷୁ କେବେ, ଚକ୍ଷୁ ପାଇଁ ସେ ଅଦୃଶ୍ୟ, ମନ ଚେତନା ପାଇଁ ଅଗ୍ରାହ୍ୟ, ସେ ବର୍ଣ୍ଣହୀନ, ସେ ଆକାରହୀନ। ତାଙ୍କ ବାଣୀକୁ ଆମ ଏଇ କର୍ଣ୍ଣ ନାମକ ଇନ୍ଦ୍ରିୟ କେବେ ଶୁଣିବାକୁ ସକ୍ଷମ ନୁହେଁ। ଆଉ ସିଏ ହେଉଛି ଶାଶ୍ୱତ, ନିତ୍ୟମ, ସର୍ବବ୍ୟାପୀ, ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଯେ ସେ ବିଦ୍ୟାକୁ କେବଳ ଜ୍ଞାନୀମାନେ ହିଁ ସର୍ବତ୍ର ଦେଖିପାରନ୍ତି। ସେ ବିଦ୍ୟା ସର୍ବତ୍ର ରହିଛି, କିନ୍ତୁ ତାକୁ ଅନୁଭବ କରିବା, ତାକୁ ପ୍ରାପ୍ତ କରିବା ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ସେ ଇନ୍ଦ୍ରିୟାତୀତ, କାରଣ ସେ ନିଜେ ହିଁ ତ ଜ୍ଞାନ। ସେ ଜ୍ଞାନୀ ହିଁ ତାକୁ ପ୍ରାପ୍ତ କରିବ, କାରଣ ସେ ନିଜେ ଜ୍ଞାନ। ସେ ନିଜେ ଯେତେବେଳେ ଜ୍ଞାନ ଜ୍ଞାନ ଦ୍ୱାରା ପ୍ରାପ୍ତ ହୁଏ, ସେଥିରେ ନିଜେ ନିଜ ଦ୍ୱାରା ପ୍ରାପ୍ତ ହୁଅନ୍ତି। ତେଣୁ ତାକୁ ଅନ୍ୟ ଦ୍ୱାରା କେମିତି ପ୍ରାପ୍ତ ହୋଇପାରିବ? ଆମେ ଯାହାଦ୍ୱାରା ଦେଖୁ ସିଏ ତ ଅଜ୍ଞାନୀ। ଅଜ୍ଞାନ ଦ୍ୱାରା ଜ୍ଞାନକୁ କେବେ ପ୍ରାପ୍ତ ହୋଇପାରିବ ନାହିଁ। ଜ୍ଞାନ ଜ୍ଞାନ ଦ୍ୱାରା ପ୍ରାପ୍ତ ହେବ। ତେଣୁ ଆମେ ତାକୁ ଯେତେ ପର୍ଯ୍ୟନ୍ତ ଜ୍ଞାନର ପରିସର ଭିତରକୁ ନ ଯାଉଛେ, ସେତେ ପର୍ଯ୍ୟନ୍ତ ସେ ଅକ୍ଷର ବ୍ରହ୍ମଙ୍କୁ ସର୍ବତ୍ର ଥିଲେ, ବିରାଜମାନ କରିଥିଲେ ମଧ୍ୟ, ସର୍ବବ୍ୟାପୀ ହେଇଥିଲେ ମଧ୍ୟ ତାକୁ ଆମେ କେବେ ବି ପ୍ରାପ୍ତ କରିପାରିବା ନାହିଁ। ତେଣୁ ଗୀତା ଅନୁସାରେ ଜ୍ଞାନୀନାଂ ମାଂ ପ୍ରପଦ୍ୟନ୍ତେ, ଜ୍ଞାନୀମାନେ ହିଁ ମୋତେ ପ୍ରାପ୍ତ କରନ୍ତି। ଭାଗବତ ବି ସେ ସମ୍ପର୍କରେ କହିଛି ଯେ ମୁଁ ଯାହାକୁ ହୃଦୟ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ସେ ନିଜେ ନିଜ ଦ୍ୱାରା ପ୍ରକଟିତ ହୁଅନ୍ତି। ଏଇ ଜଗତ ମଧ୍ୟ, ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଜଗତ ମଧ୍ୟ ତାଙ୍କର ଚିନ୍ମୟ ଶକ୍ତିରୁ ପ୍ରକଟିତ ହେଇଛି।
ଏଥିରୁ ନିଃସନ୍ଦେହ ଭାବରେ ଆମେ ଏଇ ଜଗତ ଏବଂ ଜୀବନ ଏବଂ ସେଇ ପରମଙ୍କ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଆମେ ଏଠି ଉପସ୍ଥାପନା କରୁଛନ୍ତି ଯେ ସେଇ ମୂଳ ସତ୍ୟରୁ ସେ ପ୍ରକଟ ହେଇଛନ୍ତି ସବୁକିଛି ଜଗତ। ତାର ଏକ ଉଦାହରଣ ଦେଉଛନ୍ତି, ଯେପରି ବୁଢ଼ିଆଣୀ ନିଜ ଶରୀରରୁ ସୂତା ବାହାର କରି ତା ଘରଟିକୁ ତିଆରି କରେ ଏବଂ ସେଥିରେ ରହେ। ପୁଣି ଆବଶ୍ୟକ ପଡ଼ିଲେ ତାର ସେ ତିଆରି କରିଥିବା ଘରକୁ ଭାଙ୍ଗିଦିଏ ଏବଂ ତା ନିଜ ଶରୀର ଭିତରକୁ ଗୋଟେଇ ଆଣେ ସେ ସୂତା ଗୁଡ଼ିକୁ। ଗୁହ୍ନତି ବା ତା ଗୋଟେଇ ଆଣିବା କଥାଟା କହୁଛନ୍ତି। ଠିକ୍ ସେମିତି ଏଇ ପୃଥିବୀ, ଏଇ ମାଟି ତାର ତତ୍ତ୍ୱ ଗୁଡ଼ିକୁ ଦେଇ ବୀଜ ଭିତରୁ ସେ ନିଜେ ପ୍ରକାଶ ହେଉଛନ୍ତି ଗୋଟେ ବୃକ୍ଷ ରୂପରେ ଏବଂ ବିଶାଳ ବୃକ୍ଷଟେ ରହିଛି। ଏ ବିଶାଳ ବୃକ୍ଷଟି ହେଉଛି ସେଇ ପୃଥିବୀର ସମସ୍ତ ଉପାଦାନ ନେଇକରି ସେ ଜାତ। ଏବଂ ଯେତେବେଳେ ସେ ବୃକ୍ଷଟି ମରିଯାଏ, ସେତେବେଳେ ସେ ତା ପୃଥିବୀ ପାଖକୁ ତାର ଫେରିଯାଏ, ତା ନିଜ ଘରକୁ ସେ ଫେରିଯାଏ। ଆଉ ସେମିତି ଆମ ମଣିଷ ଦେହରୁ, ପଶୁମାନଙ୍କ ଦେହରୁ ଲୋମ ସବୁ ଉତ୍ପନ୍ନ ହୁଏ। ଏ ଲୋମଟି କ'ଣ? ଏ ଲୋମଟି ହେଉଛି ସେ ଶରୀରର ଗୋଟେ ଉପାଦାନ। ସେଇ ଅନୁସାରେ ସେ କହୁଛନ୍ତି ଯେ ଏଇ ଜଗତର ଏଇ ବିଶ୍ୱ କ'ଣ? ଏଇ ବିଶ୍ୱ ହେଉଛି ବ୍ରହ୍ମଙ୍କର ଉପାଦାନ। ଏ ବିଶ୍ୱ ତଥା ଏ ବିଶ୍ୱର ସକଳ ବସ୍ତୁ ସେଇ ଅକ୍ଷର ବ୍ରହ୍ମଙ୍କ ଉପାଦାନ ମାନଙ୍କରୁ ସୃଷ୍ଟି ହେଇଛି। କାଲି ଯେମିତି ଆଲୋଚନା କରୁଥିଲେ ଆଲୋକ ଭାଇ, ସେଇ ଯେ ଚିତ୍ ଶକ୍ତି, ତାଙ୍କର ସେ ଚିତ୍ ଶକ୍ତିରୁ ସେ ହିଁ ଏଇ ଜଡ଼ ଶକ୍ତିରେ ରୂପାନ୍ତରିତ ହେଇଛନ୍ତି। ଏବଂ ଏଇ ଜଡ଼ ଶକ୍ତି ହେଉଛି ଯେ ଚିକ୍ ଶକ୍ତିର ଗୋଟେ ଦୃଶ୍ୟମାନ ରୂପ, ଗୋଟେ ଗତିମାନ ରୂପ। ସେ ସ୍ଥିର, ଏ ଜଗତ ହେଉଛି ଗତି। ଯାହା ଗତ ଗତି ମାନେ ଗତ ଥାଏ ସିଏ ହେଉଛି ଜଗତ। କିନ୍ତୁ ବ୍ରହ୍ମ ହେଉଛନ୍ତି ସ୍ଥିର। ସେ ସ୍ଥିରରୁ ଗତିଶୀଳ ବ୍ରହ୍ମ ଉତ୍ପନ୍ନ ହେଇଛନ୍ତି। ଏବଂ ଅକ୍ଷର ବ୍ରହ୍ମଙ୍କ ଉପାଦାନରୁ କିପରି ବିଶ୍ୱର ସବୁକିଛି ଉତ୍ପନ୍ନ ହେଲା, ସେମିତି ଏକ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି ଏବଂ ତାର ଉତ୍ତର ମଧ୍ୟ ଗୁରୁ କହୁଛନ୍ତି। ଏ ଅକ୍ଷର ବ୍ରହ୍ମରୁ କେମିତି ଏ ବିଶ୍ୱ ଉତ୍ପନ୍ନ ହେଲା ଏବଂ ସେଇ ବ୍ରହ୍ମ ଉତ୍ପନ୍ନର ଗୋଟିଏ ନକ୍ସାଟେ ସେଠି ବର୍ଣ୍ଣନା କରୁଛନ୍ତି, ଦେଉଛନ୍ତି ଯେ ତପସା ଚିୟତେ ବ୍ରହ୍ମ ତତନ୍ନମ ବିଜାୟତେ। ଅର୍ଥାତ୍ ତତ୍ତ୍ୱ ଏଠି ଅଛି ବ୍ରହ୍ମନ୍ନବ ବିଜାୟତେ। ଅନ୍ନାତ୍ ପ୍ରାଣ ମନୋ ସତ୍ୟଂ ଲୋକଃ କର୍ମସୁ ଚାମୃତମ୍। ଯେ ୟା ପୂର୍ବରୁ ଆମେ ତୈତ୍ତରୀୟ ଉପନିଷଦରେ ପଢ଼ିଥିଲେ ଯେ ତପଃ ବ୍ରହ୍ମେତି, ଯେ ତପ ହେଉଛି ସେ ବ୍ରହ୍ମ, ନିଜେ ବ୍ରହ୍ମ। ସିଏ ଅବ୍ୟକ୍ତ ପୁରୁଷ, ଅବ୍ୟକ୍ତ ପରମ ପୁରୁଷ। ତାଙ୍କର ଯେଉଁ ତପଶକ୍ତି କୁ ସିଏ ଯେତେବେଳେ ସିଏ ଜାଗ୍ରତ କରାଉଛନ୍ତି, ବଢ଼ାଉଛନ୍ତି, ସେତେବେଳେ ଏକ ସାକାର ବ୍ରହ୍ମ ରୂପ ପ୍ରାପ୍ତ ହେଉଛି। ତାଙ୍କର ସେଇ ସାକାର ବ୍ରହ୍ମ ରୂପରୁ ସେଇ ଅନ୍ନମ ଅଭିଜାୟତେ। ଏଇ ତପଶକ୍ତି ଅର୍ଥାତ୍ ତାଙ୍କର ଜାଗ୍ରତ ସଂକଳ୍ପ, ତାଙ୍କ ଜାଗ୍ରତ ସଂକଳ୍ପ ହେଉଛି ଏ ସୃଷ୍ଟିର ଏକ ବିକଳ୍ପ ଗୋଟେ ବ୍ରାହ୍ମୀ ଚେତନା, ତାଙ୍କର ସେଇ ଚିତ୍ ଶକ୍ତି। ତପ ସମ୍ପର୍କରେ ଅନେକ ଜାଗାରେ କୁହାଯାଇଛି ଉପନିଷଦରେ, ଜାଗ୍ରତଂ ତପଃ। ତାଙ୍କର ଜାଗ୍ରତ, ମଣିଷର ଗୋଟେ ଜାଗ୍ରତ ଅବସ୍ଥା ହିଁ ତପ। ଆମେ ଯଦି ଜାଗ୍ରତ ରହୁଥିବା, ଆମେ ଗୋଟେ ତପ କରୁଛେ। ଏକାଗ୍ରଂ ପରମଂ ତପଃ, ଯଦି ଏକାଗ୍ର ରହୁଥିବା ସେଟାକୁ ବି ତପ ବୋଲି କୁହାଯାଏ। ମା ତ ଅନେକ ଜାଗାରେ କହୁଛି ସଚେତନତା ହିଁ ତପ। ଯଦି ମଣିଷ ସଚେତନ ହେଇକି ରହୁଥିବ, ଆଲର୍ଟ ରହୁଥିବ, ସେଟା ମଧ୍ୟ ଏକ ତପ। ତେଣୁ ତପ ହିଁ ସେ ଗୋଟେ ରୂପ ଗ୍ରହଣ କରୁଛି ଏବଂ ସେଇଟା ହେଉଛି ସେଇ ପରମ ସ୍ୱଭାବ, ଗୀତାରେ ବର୍ଣ୍ଣନା କରାଯାଇଛି ଯେ ସେ ଅକ୍ଷର ବ୍ରହ୍ମ କ'ଣ ନା ସ୍ୱଭାବଂ ଅକ୍ଷର ମୁଚ୍ୟତେ। ସେ ପରମଙ୍କର ସ୍ୱଭାବ ହେଉଛନ୍ତି ସେ ଅକ୍ଷର ପରମ ବ୍ରହ୍ମ। ତାଙ୍କର ସେଇ ସ୍ୱଭାବରୁ, ସେଇ ତପଶକ୍ତିରୁ, ତପଶକ୍ତି ହେଉଛି ତାଙ୍କର ସ୍ୱଭାବ। ସେ ସବୁବେଳେ ଗୋଟେ ତପଃ, ଗୋଟେ ସଂକଳ୍ପ, ଗୋଟେ ବିକଳ୍ପ, ଗୋଟେ ସୃଜନ ତାଙ୍କ ଏ ଜଗତରେ ସେଇ ପ୍ରକାର ରୂପରେ ସେ ରହିଛନ୍ତି, ଗୋଟେ ସୃଜନଶୀଳ ରୂପରେ ରହୁଛନ୍ତି। ତାଙ୍କର ସେଇ ସୃଜନଶୀଳ ରୂପରୁ ସେ ସୃଷ୍ଟି କଲେ ଅନ୍ନମ। ସେ ଅନ୍ନ ଭିତରେ କିଏ ରହିଛି ନା ସଂଗୁପ୍ତ ହୋଇକି ରହିଛି ତାଙ୍କର ଶକ୍ତି। ସେଇ ଶକ୍ତିଟି ଗୋଟେ ଜୀବନୀ ଶକ୍ତି ରୂପରେ ପ୍ରକଟିତ ହେଲା, ତାହା ନାମ ପ୍ରାଣ। ଆମେ ଅନ୍ନକୁ ତ ପଢ଼ିଛୁ ଐତରେୟ ଉପନିଷଦରେ, ଅନ୍ନମ ବ୍ରହ୍ମେତି ବିଜାନାତ, ଅନ୍ନ ହିଁ ବ୍ରହ୍ମ। ତାଙ୍କ ଭିତରେ ରହିଥିବା ସେଇ ଜୀବନୀ ଶକ୍ତି ପ୍ରାଣ ରୂପରେ ଯଦି ପ୍ରକଟ ହେଲା ଏବଂ ପ୍ରାଣ ଏଇ ଜଗତ ଅନ୍ନମୟ ଜଗତ ଭିତରେ ପୂର୍ଣ୍ଣ ରୂପରେ ବିକାଶ ଲାଭ କରି କରି ଚାଲିଲା। ଏବଂ ଯେତେ ସେ ବିକାଶ ଲାଭ କରୁଛି, ସେତେବେଳେ ତାର ବିକାଶର ଏକ ପୂର୍ଣ୍ଣ ରୂପ ପ୍ରାପ୍ତ କରିସାରିଲା ପରେ ସେଇଠି ଭିତରୁ ତାର ଆତ୍ମା ରୂପରେ ସଂଗୁପ୍ତ ଥିବା ମନ ଆସ୍ତେ ଆସ୍ତେ ପ୍ରକଟ ହେଲେ। ସେଥିରେ ମନ ବ୍ରହ୍ମେତି ବିଜାନାତ, ପୂର୍ବରୁ ଥିଲେ ପ୍ରାଣ ବ୍ରହ୍ମେତି ବିଜାନାତ। ଅର୍ଥାତ୍ ଗୋଟିଏ ଗୋଟିଏ ଆବରଣକୁ ସେ ଉନ୍ମୋଚନ କରୁଛନ୍ତି। ସେମିତି ମନ ତାର କଳବରକୁ ବିକଶିତ କରି କରି ଚାଲିଛି। ଆମ ମାନବ ଯେଉଁମାନେ ପ୍ରକୃତରେ ସାଧନା କରୁଛନ୍ତି, ଅର୍ଥାତ୍ ମନକୁ ବିକାଶ କରି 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 ଚାଲିଛନ୍ତି, ସେ ଜୀବନ ସ୍ତରକୁ ବି ଯାଉଛି, ଜଡ଼ ସ୍ତରକୁ ବି ଯାଉଛି ଏବଂ ଉର୍ଦ୍ଧ୍ୱ ସ୍ତରକୁ ବି ଯାଉଛି। ଗୋଟେ ଉର୍ଦ୍ଧ୍ୱସ୍ଥ ଇଣ୍ଟେଲିଜେନ୍ସ, ଗୋଟେ ପିଓର ଇଣ୍ଟେଲିଜେନ୍ସ ସ୍ତରକୁ ବି ସେ ବଢ଼ି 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 ଚାଲିଛି। ତେଣୁ ସେ ପୂର୍ଣ୍ଣ ରୂପରେ ବିକାଶ ଲାଭ କଲା ପରେ ତାରି ଭିତରୁ ପ୍ରକଟିତ ହେବେ ସେ ସତ୍ୟ ବୋଲି ସେ କହିଛନ୍ତି। ସତ୍ୟ ପ୍ରକଟିତ ହେବେ, ସେ ବୁଦ୍ଧି ପାଇବାରେ ଲାଗିଛି ସେ ମନ। ଏବଂ ମନ ଇନ୍ଦ୍ରିୟର ପ୍ରଭୁ ସେ ହେଉଛନ୍ତି ସତ୍ୟ, ଆଉ ସେ ହିଁ ପ୍ରକଟ ହେଉଛନ୍ତି। ଏବଂ ଏଇଠି ସତ୍ୟ ଶବ୍ଦଟି ବ୍ୟବହାର କରିଛନ୍ତି, ଏଇ ସତ୍ୟ ଶବ୍ଦଟି ଶ୍ରୀ ଅରବିନ୍ଦ ବିଭିନ୍ନ ଜାଗାରେ ସତ୍ୟ ଶବ୍ଦକୁ ଥଟ୍ ବୋଲି ଆଲୋଚନା କରିଛନ୍ତି। ଗୋଟେ ଭାବନା, ଗୋଟେ ପିଓର ଇଣ୍ଟେଲିଜେନ୍ସ ବୋଲି କହିଛନ୍ତି। କାହିଁକି ଭାବନା ବହୁ ରାଜ୍ୟ ଭିତରକୁ ସେ ନେଇଯାଏ। ଭାବନାର ବିଶାଳ ରାଜ୍ୟଟେ ରହିଛି, ଅନେକ ରାଜ୍ୟ ସବୁ ରହିଛି। ଏବଂ ଆମେ ସାବିତ୍ରୀରେ ଦେଖୁଛେ ଯେ ଅଶ୍ୱପତି ସେ ବହୁ ରାଜ୍ୟରେ ବିଚରଣ କରୁଛନ୍ତି ଏବଂ ବହୁ ରାଜ୍ୟକୁ ଅତିକ୍ରମ କରିସାରିଲା ପରେ ସେଇ ପରମ ସତ୍ୟକୁ ଦର୍ଶନ କରୁଛନ୍ତି। ଏବଂ ତାଙ୍କର ଯେଉଁ ସାଧନାର, ଯେଉଁ ତପ ସାଧନାର ଯେତେ ଯେତେ ଉର୍ଦ୍ଧ୍ୱକୁ ଯାତ୍ରା କରୁଛନ୍ତି, ସେତେବେଳେ ସେତେ ସେତେ ସେ ସେଇ ଅମରତ୍ୱ ଆଡ଼କୁ ଯାତ୍ରା କରୁଛନ୍ତି। ଲୋକାଃ କର୍ମେଷୁ ଚାମୃତମ, ସେଇ ଲୋକ ସବଳ ସେ ଭାବନା ଜଗତ ଭିତରୁ ତାକୁ ଯେତେବେଳେ କାର୍ଯ୍ୟକାରୀ କରେ ମଣିଷ, ତାକୁ ସେଥିରୁ ଯେଉଁ ଫଳ ପ୍ରାପ୍ତ ହୁଏ ସେଇଟା ହେଉଛି ଅମୃତଙ୍କୁ ପ୍ରାପ୍ତ ହୁଏ। ସେଇ ଅମୃତ ସୁନ୍ଦର ଭାବରେ ଗୀତାରେ ମଧ୍ୟ କୁହାହେଇଛି ଯେ ହେ ଅର୍ଜୁନ, ତୁମର ଲକ୍ଷ୍ୟ କ'ଣ? ତୁମର ଲକ୍ଷ୍ୟ ସେ ଅମରତ୍ୱଙ୍କୁ ପ୍ରାପ୍ତ କରିବା। ତେଣୁ ତୁମେ ଏତେ ହିସାବ ନେବା କିଛି ଆବଶ୍ୟକତା ନାହିଁ। ତେଣୁ ଅମରତ୍ୱକୁ ପ୍ରାପ୍ତ କରିବା ପାଇଁ ଯେଉଁ ଦିବ୍ୟ କର୍ମ ତୁମକୁ ଦିଆଯାଇଛି, ସେ ଦିବ୍ୟ କର୍ମକୁ ତୁମକୁ କରିବାକୁ ପଡ଼ିବ। ତୁମର ସ୍ୱଭାବ ଅନୁସାରେ ତୁମେ ନିର୍ବାଚିତ ଯନ୍ତ୍ର, ତୁମ ସ୍ୱଭାବ ଅନୁସାରେ ତୁମ କର୍ମ ଦିଆଯାଇଛି। ଆଉ କର୍ମର ପ୍ରଭୁ ହେଉଛନ୍ତି ନିଜେ ଯୋଗେଶ୍ୱର ଶ୍ରୀକୃଷ୍ଣ। ତେବେ ତୁମକୁ ଆଉ କିଛି ବିଚାର ନ କରି ଯୁଦ୍ଧ କର। ଏଇ କଥା ଆମେ ପଢ଼ି ପଢ଼ି ଚାଲିଲେ। ତାପରେ ଆମେ ଏଇ ଶେଷ ଶ୍ଲୋକଟି ଆଜିର ଯେଉଁ ପ୍ରଶ୍ନ ପଚାରିଥିଲେ, କାହାକୁ ଜାଣିଲେ ସେ ପରମଙ୍କୁ ସବୁକିଛି ଜାଣି ହେବ, ଯେ ସବୁକିଛିର ମୂଳ, ତାହାରି ଶେଷ ଉତ୍ତରଟି ସେ ଏଠି ଦେଉଛନ୍ତି। ୟୋ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟଂ ତପଃ ତସ୍ମାଦେତତ୍ ବ୍ରହ୍ମ ନାମ ରୂପମନ୍ନଂ ଚ ଜାୟତେ।
ଶେଷରେ ସେଇ ଅନ୍ନ ପାଖରେ ଆଣି ପହଞ୍ଚେଇ ଦେବେ ସୁନ୍ଦର ଭାବରେ। ତୈତ୍ତିରୀୟ ଉପନିଷଦ ଯାହା କଲେ, ସେଇ ଯେଉଁ ପରମ ସେଇ ଅମୃତକୁ ଯେ ପ୍ରାପ୍ତ କଲେ, ଏ ଯେଉଁ ମନ ଅନ୍ନ ମନ ସତ୍ୟ ଲୋକ କର୍ମେଷୁ ଚମୃତମ। ଶୁଭୁଛି ନା? ହ୍ୟାଲୋ, ହ୍ୟାଲୋ, କାହାରି? ଭାଇ ଶୁଭୁଛି? ଶୁଭୁନି ପ୍ରାୟ। ଏଠି ନେଟୱାର୍କ ପାଉନାହିଁ ଆଦୌ। ଏ ଟାୱାର ଅଛି କିନ୍ତୁ ନେଟୱାର୍କ ପାଉନାହିଁ। ଶୁଭୁଛି? ଆରେ ଭାଇ, ଶୁଭୁଛି କି? ରବି ଭାଇ, ଆଲୋଚନା କରନ୍ତୁ। ମୋ ପାଖରେ ନେଟୱାର୍କ ଠିକ ଠିକ ଆସୁନାହିଁ।